ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, କିନ୍ତୁ ଆମେ ଡେଲି ଭିଡ଼ିଓ ପକାଇ ପାରୁନୁ, ବହୁତ ପ୍ରୋବ୍ଲେମ୍ ହେଉଛି। ତ କ'ଣ କହିବି ତା ବିଷୟରେ ତ କିଛି କହିପାରୁନି ବି, ଲାଇଭ୍ ବି ଆସିପାରୁନି। ତ ଦେଖିବା କେବେ ଟାଇମ୍ ମିଳିଲେ ଲାଇଭ୍ ଆସିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସକାଳେ ସକାଳେ ଖିଆ ସରିଛି, ଏବେ ମାଛ କେଳା ହେଉଛି ଦ୍ୱିପହରେ ରନ୍ଧା ହେବା ପାଇଁ। ତ ମାଛ ମୁଁ କେଳଉଛି, ତ ଦେଖନ୍ତୁ। ଏବେ ମାଛ କେଳେଇକି ଧୋଇକି ରଖିଦେବା, ତାପରେ ରାନ୍ଧିବା। ଆଜି ମାଛ ସାଙ୍ଗରେ ଆଉ କ'ଣ ରନ୍ଧା ହେବ, ମାଛକୁ କିଭଳି ରନ୍ଧା ହେବ, ତ ଦେଖନ୍ତୁ। ଯେହେତୁ ଆମେ ଓଡ଼ିଆ, ଓଡ଼ିଆଙ୍କୁ ତ ବହୁତ କିଛି ଜଣା ଅଛି। ତ ଏବେ ମାଛ ଧୋଇକି ଆସିଗଲେ। ତ ଏବେ ଭାତ ଚୁଲି ବସେ ଲଗେଇବା। ତ ଦେଖନ୍ତୁ, ଭାତ ହାଣ୍ଡି ଧୋଇକି ବସେଇ ଦେଇଛି। ଡେଲି ଡେଲି ତ ହାଣ୍ଡି ମଜା ଯାଏନି, ତ ସେଥିପାଇଁ ଡେଲି ଡେଲି ମଜା ହେଉନି। ତ ମୁଁ ଏଠି ଭାତ ବସେଇ ଦେଇଛି, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ଆମ ଘରେ କେହି ବି ନାହାନ୍ତି, ମୁଁ ଏକୁଟିଆ ଅଛି। ତ ସେଥିପାଇଁ ଯାହା ବି କରୁଛି ଏକୁଟିଆ କରୁଛି। ତ ବେଳେବେଳେ ଇଚ୍ଛା ବି କରୁନି କରତେ, କାରଣ ଭଲ ଲାଗୁନି। ତା ଭିତରେ ଝିଅ ମୁଁ ଅଛି, ଝିଅ ଖାଇବା ପିଇବା ତାର କାମ ଧନ୍ଦା ତ ଆପଣମାନେ ଜାଣିଥିବେ। ତ ଏବେ ଭାତ ହେଇସାରିଛି, ମୁଁ ଗାଳି ଦେଇଛି। ଏବେ ଶାଗ ଖଡ଼ୁଛି, କାରଣ ଆଗେ ନିରାମିଷ ତାପରେ ଆଇଁଷ। ତ ସୁଜୁନା ଶାଗ ଖଡ଼ୁଛି। ତ ସୁଜୁନା ଶାଗ ଖଡ଼ରୁ ଖଡ଼ରୁ ଶାଢ଼ୀରେ ନିଆଁ ଲାଗିଗଲା। ତ ମୋତେ ବି ଜଣା ନଥିଲା କେତେବେଳେ ଲାଗିଗଲା। ତ ମୁଁ କ୍ୟାମେରା ବନ୍ଦ କରିଦେଇଛି, ତ ସେଥିପାଇଁ ଭିଡ଼ିଓ ମୁଁ କରିପାରିଲିନି। ତ ନିଆଁ ଲାଗିଗଲା ଯେତେବେଳେ ମୁଁ ହଠାତ୍ ଲିଭିବାକୁ ଗଲି, ଆଉ କେତେ ପୋଡ଼ି ଯାଇଛି କ'ଣ ହେଇଛି ତ ଦେଖନ୍ତୁ। ଦେଖନ୍ତୁ, ଏତେ ସାରା କାନି ପୋଡ଼ି ଯାଇଛି ମୋର। ତ ଯେତେବେଳେ ମୁଁ ଆସିଥିଲି କ୍ୟାମେରା ବନ୍ଦ କରିତେ, ସେତେବେଳେ ମୋ ହାତକୁ ନିଆଁ ଧାସ ଲାଗିଲା। ମୁଁ କହିଲି ନିଆଁ କେଉଁଠି ଲାଗିଲା? ତ ସେତେବେଳେ ମୁଁ କ୍ୟାମେରା ବନ୍ଦ କରିଦେଇଛି। ତ ବୁଲି ପଡ଼ିକି ଅନେଇଲା ବେଳକୁ ଶାଢ଼ୀ ହାଡୁ ହାଡୁ ହେଇକି ଜଳୁଛି। ତ କେହି ବି ନାହାନ୍ତି ପାଖରେ, ପାଣି ଥିଲା କିନ୍ତୁ ପାଣି ଦରକାର ହେଲାନି। ମୁଁ ଦୁଇ କାନି ପୁରା କାନିଟାକୁ ଇଏ କରିଦେଲି, ତ ସେଠି ଲିଭିଗଲା ଏତିକ। ତ ଶାଢ଼ୀ ପୋଡ଼ିବା ଭଲ ନୁହଁ, ତ କ'ଣ କରିବା। ଆକ୍ଚୁଆଲି ବହୁତ ଗରମ ହେଉଛି। ତାପରେ ବର୍ଡ଼ର ଗୋଟେ ଜଳି ଆସିକି ଲାଗିଯାଇଛି, ମୋତେ ବି ଜଣା ନଥିଲା, ତ ସେଥିପାଇଁ। ତ ଏବେ ଶାଗ ଖଡ଼ରା ସରିଯାଇଛି, ଏବେ ମାଛ ରାନ୍ଧିବା। ତ କଢ଼ାକୁ ଭଲସେ ଧୋଇଦେବା, ବିଛାଡ଼ି ଦେବା। ମାଛକୁ ଆଜି ସୋରିଷ ଦେଇକି ଆମ୍ବୁଲ ଦେଇକି ରାନ୍ଧିବା। ଆମ୍ବୁଲ ସୋରିଷ ଦିଆ ମାଛ ତ ସମସ୍ତଙ୍କୁ ପସନ୍ଦ ଆସିଥାଏ, ବହୁତ ଟେଷ୍ଟ ହେଇଥାଏ। ତ ଆମେ ବି ଆଜି ରାନ୍ଧିବା, କାରଣ ଆମ୍ବ ସିଜିନ୍ରେ ବହୁତ ଆମ୍ବ ରାନ୍ଧନ୍ତି, ଆମ୍ବ ଦେଇକି ମାଛ, କିନ୍ତୁ ଆମେ ଆଜି ଆମ୍ବୁଲ ଦେଇକି ରାନ୍ଧିବୁ। ତ ମାଛରେ ବିହନ ବାହାରିଥିଲା, ତ ସେଥିପାଇଁ ବିହନକୁ ଆଗେ ଭାଜି ଦେଉଛି। ଦେଖନ୍ତୁ, ପିଆଜ ଦେଇକି ବଢ଼ିଆ ସେ ବିହନ ଭାଜି ନେଇଛି। ତ ଏକୁ କାଢ଼ି ନେଉଛି, ଏତିକ ହେଲା, ଏତିକ ବାହାରିଥିଲା। ତେବେ ମୁଁ ତେଲ ଦେଇଦେଇଛି, ଆଳୁ ପକାଇ ଦେଇକି ଆଳୁକୁ ଟିକେ ଭାଜିକି କାଢ଼ିଦେବା। ତ ଖୁସି ମା ନାହାନ୍ତି ବି, କେହି ନାହାନ୍ତି, ମୁଁ ଏକୁଟିଆ ରୋଷେଇ କରୁଛି। ଖୁସି ମାଆକୁ ତ ଗାଁ ସାରା ବୁଲେଇତେ ନେଇଯାଉଛନ୍ତି, ସେ ବୁଲିତେ ଯାଇଛି। ତ ଆଳୁ ଏବେ ହେଇଗଲା, ମାଛ ଭାଜି ନେବା। ତ ଖୁସି ମା ଖାଇବା ପାଇଁ ଏବେ ଆସିବେ, ତ ନିହାତି ଭାବେ ଆପଣମାନେ ଦେଖିବେ। ଆଉ ଖୁସି ମା ଆଜି ରାନ୍ଧିବେ। ଖୁସି ମା ଆଜି ମାଛ ରାନ୍ଧୁଛନ୍ତି। ଖୁସି ମା ଆଜି ମାଛ ରାନ୍ଧୁଛନ୍ତି, ଖାଇବେ। ଏବେ ରେଡ଼ି ହେଇଯାଇଛି ଆମର ଆମ୍ବୁଲ ଦିଆ ସୋରିଷ ମାଛ ତରକାରୀ। ତ ଆପଣମାନେ ବି ଆସନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଖୁସି ମା ଏଠି କ'ଣ ଖାଇବ? ମାଛ, ଭାତ, ଆଉ କ'ଣ ପାନି, ଆଳୁ। ଏଇଠି ଖୁସି ମା ବଇଛି, ଖୁସି ମା ଖାଇବ।
ହଁ, ହେଲା। ଖୁସି ମାର ଗୋଟେ ଟିକିଲି ମାଛଟେ, ଆଉ ଏଥିରେ ଭାତ, ଆଳୁ। ଖୁସି ମା କେମିତି ଖାଉଛି ଦେଖିବେ ସମସ୍ତେ, ଦେଖିବେ। ହେବେ ହେତି ହଁ ତମେ
ପାଡୁଛି।
ସେଟା ପଡିଲା।
ଏଇ ନା, ତାକୁ ଶୁଭି ନାହିଁ।
ଏଇଠି ମାମା ଦଉଛି ପରା ବିସ୍କୁଟ।
ଗଜ ଓ
କଟେ ବଗ ହବ ବୋଧେ, ପାଇଖାନାଟା ରେଡି କରିଦବ।
ଠିକ ଅଛି, ଠିକ ଅଛି।
ବାସ୍, ସଇଲା।
ନା।
ମାଡ଼ ଖାଇଯିବ।
ଖୁସି ମାର ଏବେ ଖାଇବା ସରିଗଲା, ସେ ପାଣି ପିଇ ଦେଉଛି। ଏବେ ତାକୁ ଆମେ ଧୋଇଦେବା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ରହୁଛୁ, ବାଏ ବାଏ।